ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆଜି ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା ପିଠେ ଓ ମୃଣ୍ମୟୀ ଦେବୀଙ୍କର ବାସନ୍ତିକ ଦଶହରା ଉତ୍ସବ। 2025 ମସିହା ଅପ୍ରିଲ ମାସ 7 ତାରିଖ ସୋମବାର, ଚୈତ୍ର ମୀନ 25 ଦିନ। ରବି ଅଛନ୍ତି ମୀନ ରାଶିରେ। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ରାତ୍ର 8ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ପୁଷ୍ୟା ନକ୍ଷତ୍ର ଦିନ 7ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଧୃତି ଯୋଗ ରାତ୍ର 7ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ତୈତିଳକରଣ ଦିନ 8ଟା ପରେ ଗରକରଣ ରାତ୍ର 8ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 39 ମିନିଟ୍ 7 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 58 ମିନିଟ୍ 57 ସେକେଣ୍ଡ। ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 8ଟା ବାଜି 17 ମିନିଟ୍ ପରେ ଆଗ୍ନେୟ କୋଣରେ। ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି, ଘାତଚନ୍ଦ୍ର ନାହିଁ। ପ୍ରଥମ ରଜୋଦର୍ଶନେ କନ୍ୟାର 7ଟା ବାଜି 19 ମିନିଟ୍ ପରେ ସମ୍ବତ୍ସର ଗଣ୍ଡ ଦୋଷ। ଫଳଂ ସ୍ତ୍ରୀ ବିଧବା ରଜଶ୍ଚକ୍ରେ ବନ୍ଧ୍ୟା ଶାନ୍ତି କରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି କଳମୀ ଶାଗ ଏବଂ ରାତ୍ରି 8ଟା ବାଜି 17 ମିନିଟ୍ ପରେ ଶିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଦଶମୀ ତିଥିରେ କଳମୀ ଶାଗ ଖାଇବେ ନାହିଁ ଆଉ ଏକାଦଶୀ ତିଥିରେ ଶିମ୍ବ ଖାଇବେ ନାହିଁ। ଯେହେତୁ ରାତି 8ଟା ବାଜି 17 ମିନିଟ୍ ପରେ ଏକାଦଶୀ ତିଥି ଲାଗୁଛି, ଏଣୁ ତା ପର ମୁହୂର୍ତ୍ତରେ ଶିମ୍ବ ଖାଇବେ ନାହିଁ। ଧର୍ମକୃତ୍ୟ ଆଜି ବାସନ୍ତିକ ପୀଠ ଓ ମୃଣ୍ମୟୀ ଦେବୀଙ୍କର ଦଶହରା ଉତ୍ସବ। ଶ୍ରୀମନ୍ଦିରରେ ଯଜ୍ଞ ରକ୍ଷା। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 12 ମିନିଟ୍ ମଧ୍ୟେ, 10ଟା ବାଜି 23 ମିନିଟ୍ରୁ 12ଟା ବାଜି 47 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 48 ମିନିଟ୍ରୁ 9ଟା ବାଜି 12 ମିନିଟ୍ ମଧ୍ୟେ, 11ଟା ବାଜି 36 ମିନିଟ୍ରୁ 2ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 11 ମିନିଟ୍ରୁ 4ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି 7ଟା ବାଜି 15 ମିନିଟ୍ରୁ 8ଟା ବାଜି 47 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 2ଟା ବାଜି 53 ମିନିଟ୍ରୁ 4ଟା ବାଜି 25 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 21 ମିନିଟ୍ରୁ 11ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା ଓ କାଳରାତ୍ରିର ସମୟ, ଅମୃତବେଳା ଓ ମହେନ୍ଦ୍ର ବେଳାର ସମୟ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ଆଉ କାଳରାତ୍ରି କିମ୍ବା ବାରବେଳା ଓ କାଳବେଳାରେ ଯଦି ଆରମ୍ଭ କରିବେ, ତାହେଲେ ତାହା ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ। ଯେହେତୁ ଆମ ସନାତନୀ ଧର୍ମ ହିନ୍ଦୁ ଧର୍ମରେ ଏଣୁ ଆମର ମୁହୂର୍ତ୍ତ ଉପରେ, ଶୁଭ ମୁହୂର୍ତ୍ତ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏଣୁ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ, ବିବାହ, ବ୍ରତ, କୂପ ଖନନ, ଗୃହ ପ୍ରତିଷ୍ଠା, ଏସବୁ ଶୁଭ ମୁହୂର୍ତ୍ତ ଦେଖି ହିଁ ତାର ଶୁଭାରମ୍ଭ କରାଯାଇଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବାଦାନୁବାଦ, ବୃଷ ରାଶି ଈର୍ଷାପରାୟଣ, ମିଥୁନ ରାଶି ଅପବାଦ ଯୋଗ, କର୍କଟ ରାଶି ସୌଜନ୍ୟ, ସିଂହ ରାଶି ଯାତ୍ରା ସ୍ଥଗିତ, କନ୍ୟା ରାଶି ଅଳ୍ପ ଆୟ, ତୁଳା ରାଶି ସୁଫଳ ଲାଭ, ବିଛା ରାଶି ଉଦାସୀନ ଭାବ, ଧନୁରାଶି ଶତ୍ରୁହାନି, ମକର ରାଶି ପ୍ରୀତିଲାଭ, କୁମ୍ଭ ରାଶି ପ୍ରତାରଣା, ମୀନ ରାଶି ପରାଧୀନତା। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ସୋମବାର। ଆଜି ସୋମବାରର ଟିପ୍ସ ହେଉଛି, ଆପଣମାନେ ଯଦି କୁଆଡ଼େ ଯାତ୍ରା କରୁଛନ୍ତି, ତାହେଲେ ଧଳା ରଙ୍ଗର ପୋଷାକ ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ଧଳା ରଙ୍ଗର ରୁମାଲଟିଏ ମଧ୍ୟ ପାଖରେ ରଖିବେ। ଆଉ ଘରୁ ବାହାରିଲା ବେଳେ କିଛି ଚିନି କିମ୍ବା ମିଶ୍ରି କିମ୍ବା କିଛି ଧଳା ମିଠା ଖାଇ ଘରୁ ବାହାରିବେ। ତାହା ଯାତ୍ରା ଶୁଭ ହୋଇଥାଏ ଓ ସବୁ କାର୍ଯ୍ୟ ସଫଳ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।